ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ମୋ ଝିଅକୁ ଭଲରେ ଭଲରେ ଫେରେଇ ଆଣ ଠାକୁରେ। ରତ୍ନା, କଣ ହେଇଛି? ଆରେ ରତ୍ନା, ଆରେ କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? ମା କହିଲେ ମୁଁ ଜାଣିବି କେମିତି କହିଲୁ? କଣ ହେଇଛି କଣ?
ତୁମେ ଜାଣିଛ ମା, ଆଜି ଜଣେ ରାଜକୁମାର ମୋ ଇଜ୍ଜତ ନେବାକୁ ଆସିଥିଲା।
ତୁ ଏମିତି କଣ କହୁଛୁ ଲୋ? ଏମିତି କଣ କହୁଛୁ?
ମୁଁ ସତ କହୁଛି ମା, ଫୁଲ ବଗିଚାରେ ମତେ ଏକୁଟିଆ ପାଇ ସେ ରାକ୍ଷସଟା ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା। ମୋ ଚିତ୍କାର ଶୁଣି କେନ୍ଦୁଝର ରାଜକୁମାର ଗୋବିନ୍ଦ ମଧ୍ୟ ଧାଇଁ ଆସିଲେ, ଆଉ ତାଙ୍କର ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି ମା। ତା ନହେଲେ ସେ ରାକ୍ଷସଟା ମତେ ସେଇଠି ମାରି ଦେଇଥାନ୍ତା।
ଏ ରତ୍ନା, ମୁଁ ମନା କରୁଛି ଫୁଲ ତୋଳି ଯାଆନା ବୋଲି, ମୋ କଥାକୁ ନ ମାନି ଅମାନିଆ ହେଇ ଚାଲିଗଲୁ। ଦେଖିଲୁ ତ ଏବେ କଣ ହେଇଗଲା କହିଲୁ? ହଉ ଛାଡ଼ ସେ ସବୁ କଥା, ତୋର କିଛି ହବନି, ଚାଲ ଘର ଭିତରେ ଚାଲ, କିଛି ଖାଇନବୁ। ଆରେ ଚାଲ।
ଏ ଶ୍ରିୟା, ଶ୍ରିୟା, ଏ ଶ୍ରିୟା!
ସାଆନ୍ତେ, ହଠାତ୍ ଆପଣ ଆମ ଘରେ? ଏଇଠି ଜୁହାର ଅଛି ସାର୍।
ଆରେ ନାଇଁ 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 ନାଇଁ, ତୋ ପ୍ରଣତିରେ କିଛି ମନେ ନଥାଏ ଶ୍ରିୟା। ଏ ପର୍ଯ୍ୟନ୍ତ ମୋର ସୁଧଟା ତ ଦେଲୁନି।
ସାଆନ୍ତେ, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ସବୁ ସୁଧ ଟଙ୍କା ଆପଣଙ୍କୁ ଦେଇଦେବି।
ନାଇଁ, ମୁଁ ଆଜି ଆସିଛି ମାନେ ନିଶ୍ଚୟ ସୁଧଟା ନେଇକି ଯିବି। ହଁ, ମୁଁ ଆସିଛି ମାନେ ସୁଧଟା ନେଇକି ଯିବି।
ସାଆନ୍ତେ।
ଏ ଶ୍ରିୟା, ଆରେ ତୋ ପଛପଟେ ସେ କିଏ? ହଁ, କିଏ ସେ ଲୁଚିଛି?
ସାଆନ୍ତେ, ଇଏ ହଉଛି ମୋ ଝିଅ ରତ୍ନା।
ହଁ। ଆରେ ବାବା ବାବା, ଆରେ ତୋର ଏତେ ବଡ ଝିଅଟେ ହେଇଗଲାଣି। ନାଇଁ, ଏ କଥାଟା ତ ମତେ ଆଗରୁ ତ କହିନୁ।
କୋଉ କଥା ସାଆନ୍ତେ?
ତା ମାନେ ମୁଁ ଯାହା ଶୁଣୁଛି ସେ କଥାଟା ସତ।
ଶୁଣୁଥିଲେ? କଣ ଶୁଣୁଥିଲେ?
ଏଇ ତୋ ଝିଅ ରତ୍ନାବତୀ କଥା।
ମୋ ଝିଅ କଥା?
ହଁ, ତୋ ଝିଅ ରତ୍ନାବତୀ କଥା।
କଣ ଶୁଣୁଥିଲେ?
ଉପବନେ ଯାଇ ପ୍ରେମରେ ମାତଇ କେନ୍ଦୁଝର ପଟ କୋଳେ ବସି, କେନ୍ଦୁଝର ପଟ କୋଳେ ଶୁଣି ମୋର କର୍ଣ୍ଣ କମ୍ପି ଯାଏ ତ, ନିଜକୁ ଧିକାରି ମୁଁ ଆସଇ, ନିଜକୁ ଧିକାରି ମୁଁ ଆସଇ। କରିଅଛି ପଣ କରିବି ବିବାହ, ରାଜପୁରେ ଯାଇ ରାଣୀ ହେବ, ରାଜପୁରେ ଯାଇ ରାଣୀ ହେବ। ବ୍ରାହ୍ମଣ ହୋଇଲ ଚନ୍ଦ୍ର ସକଳେ, ହାତ କେବେ ତାହା ନ ହୋଇବ, ହାତ କେବେ ତାହା ନ ହୋଇବ।
ନାଇଁ ସାର୍, ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି। ଏଇ ଥରକ ପାଇଁ ଆପଣ ମୋ ଝିଅକୁ କ୍ଷମା କରିଦିଅନ୍ତୁ। ମୋ କଥା ଦଉଛି, ମୋ ଝିଅକୁ ମାଡ଼ ମାରି ମୁଁ ଶାସନ କରିଦେବି।
ଆରେ ନାଇଁ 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 ନାଇଁ, ତୋ ଝିଅକୁ ମାଡ଼ ଦେଲେ ମତେ କଷ୍ଟଟା ହବନି ସିନା।
ତାମାନେ ଆପଣ କଣ କହିବାକୁ ଯାଉଛନ୍ତି?
ମାନେ ତ ହଉଛି ଏଇଆ ଯେ ତୋ ଝିଅ ରତ୍ନାବତୀ ହଉଛି ତୋର ଭାବି ପତ୍ନୀ, ଆଉ ମୁଁ ତାର ଭାବି ସ୍ୱାମୀ।
ନାଇଁ ମା, ଇଏ ମିଛ କହୁଛି ମା, ଇଏ ଯାହା କହୁଛି ମିଛ କହୁଛି। ମୁଁ ଆକୁ କେବେ ବି ବିବାହ କରିପାରିବିନି, କେବେ ନୁହେଁ।
ଶ୍ରିୟା, ତୋ ଝିଅ ରତ୍ନାବତୀକୁ ମୋ ସହିତ ବିବାହ ଦେବ କି ନା?
ନା, ମୋ ଝିଅ ପାଇଁ ଶାନ୍ତି ଦେବି, ମାରିଦେବି, କିନ୍ତୁ ଏଇଭଳି ଗୋଟେ କଦର୍ଥ ମଣିଷ ସାଙ୍ଗରେ ମୁଁ କେବେ ହେଲେ ଟେକି ଦେଇପାରିବିନି, କେବେ ବି ନୁହଁ।
କଣ କହିଲୁ ଭିକାରୁଣୀ ଶ୍ରିୟା? ତୋ ପାଇଁ ମତେ ଧିକାର କରୁଛୁ, ଧିକାର।
କଣ ଧିକ୍କାର କରୁଛୁ, ଧିକ୍କାର? ଏଇ, ଆଚ୍ଛା, ଆଚ୍ଛା କହୁଛି। କଣ କହିଲୁ? ଭାବି ପତି ଦେବତା, ଦେବତା ନା ମୋ ପାଦର ଜୋତା?
ନାଇଁ ନାଇଁ ନାଇଁ, ଅସହ୍ୟ, ଅସହ୍ୟ ଅପମାନ। ମୁଁ ତୁମ ଦିଟାକୁ ଆଜି ଛାଡ଼ିବିନି। ମୁଁ ଆଜି ତୁମକୁ ମାରିଦେବି।
ନାଇଁ ସାନ୍ତେ, ଆମକୁ ଆଉ ମାରନ୍ତୁନି ସାନ୍ତେ, ଆମେ ମରିଯିବୁ ସାନ୍ତେ, ଆମେ ମରିଯିବୁ।
ମୋ ଜମିଦାର ରବୀନ୍ଦ୍ର ଭୋଳ। ପୂର୍ବରୁ ମୋ ବାପା ଥିଲେ ଜମିଦାର, ହେଲେ ବାପା ମଲା ପରେ ଏ ବଂଶରେ ମୁଁ ହେଉଛି ଜମିଦାର। ଆମ ବଂଶ ପରମ୍ପରା ହେଉଛି ଜମିଦାର। ଶୁଣ ଶ୍ରିୟା, ମୁଁ ଏବେ ଚାହିଁଥିଲେ ଏଇଠି ତୋ ଝିଅକୁ ଜୋର ଜବରଦସ୍ତ ମୋ ସହିତ ନେଇ ଯାଇଥାନ୍ତି, କିନ୍ତୁ ମୁଁ ତା ଚାହେଁ ନା। ମୁଁ କେବଳ ଚାହେଁ ତୁ ଯେଉଁଦିନ ସସମ୍ମାନେ ତୋ ଝିଅକୁ ତୋ ସହିତ ମତେ ବିବାହ କରେ। ଠିକ ସେଇଦିନ ଭୋଳ ଜମିଦାର ରବୀନ୍ଦ୍ର ଭୋଳ। ସେହିଦିନ ନାରୀମାନଙ୍କୁ ଦେଖିଲେ ମୁଁ ରାକ୍ଷସ ପାଲଟି ଯାଏ, ଆଉ ସେମାନଙ୍କର କଞ୍ଚା ମାଂସ ଗୁଡ଼ା ମୁଁ ଟୁକରା ଟୁକରା କରି ଛୁଣି ଛୁଣି ଖାଇ ଖାଇ ଆସୁଛି ସିଆ।
ତାହେଲେ କହ, କିଏ ସେଇ କୁମାର କାହାକୁ ତୁ ମନ ଦେଇଛୁ? ଆରେ କହ, କିଏ ସେ ରାଜକୁମାର କାହାକୁ ତୁ ମନ ଦେଇଛୁ?
ସେ ହେଉଛନ୍ତି କେନ୍ଦୁଝର ରାଜ୍ୟର ରାଜକୁମାର ଗୋବିନ୍ଦ ଭଞ୍ଜ।
ନା।
ହଁ ମା, ସେ ମୋ ଇଜ୍ଜତ ରକ୍ଷା କରି ମୋତେ ନୂଆ ଜୀବନ ଦେଇଛନ୍ତି। ମୁଁ ତାଙ୍କ ଗଳାରେ ବରଣମାଳା ଦେଇ ବିବାହ କରିସାରିଛି। ତମେ ମୋତେ କ୍ଷମା କରିଦେବ ମା, ମୋତେ କ୍ଷମା କରିଦେବ।
ତୁ ଭୁଲ କରିଲୁ ରତ୍ନା, ସମ୍ପୂର୍ଣ୍ଣ ଭାବରେ ତୁ ଭୁଲ କଲୁ। ହେ ରତ୍ନା, ଆମେ ପରା ହଉଛେ ଗରିବ, ଓଳିଏ ଖାଇଲେ ଦିଓଳି ଆମେ ଉପବାସ ରହୁଛେ। ସେମାନେ ହଉଛନ୍ତି ରାଜ ଉଆସରେ ରହୁଥିବା ମଣିଷ। ଆମ ଭଳି ଗରିବ ଲୋକମାନଙ୍କୁ ସେ ଅତି ସହଜରେ ଭୁଲିଯିବେ। ତୁ ଯୋଉ ସ୍ୱପ୍ନଟା ଦେଖୁଛୁ, ସେଇ ସ୍ୱପ୍ନଟା ତୋର ସ୍ୱପ୍ନରେ ହିଁ ରହିଯିବ। ମୋ କଥା ମାନ, ଭୁଲିଯା ସେ ରାଜକୁମାରକୁ, ଭୁଲିଯା, ଭୁଲିଯା ତୋ ସେଇ ବରଣମାଳାକୁ।
ନାଇଁ ମା, ତମେ ସେମିତି କୁହନି। ସେ ମୋତେ ବହୁତ ଭଲ ପାଆନ୍ତି ମା। ସେ ମୋତେ ଭଲ ପାଇ ମୋ ମଥାରେ ସିନ୍ଦୁର ଦେଇଛନ୍ତି। ସେ ମୋ ପାଖକୁ ନିଶ୍ଚୟ ଆସିବେ ମା, ନିଶ୍ଚୟ ଆସିବେ।
ଆଲୋ ରତ୍ନା, ବାମନ ହେଇ ଯୋଉ ଚାନ୍ଦକୁ ହାତ ଧରିବାକୁ ଚାହୁଁଛୁ, ଚାନ୍ଦଟାକୁ ତ ଧରି ପାରିବୁନି, ବରଂ ଏଇ ଦୁନିଆ ଆଗରେ ଲୋକ ହସ ଦିଶହାରା ହବୁନି। ସେ ବଡ଼ ଲୋକମାନେ କଥା ଦେଇ କଥା ରଖିପାରନ୍ତିନି ଲୋ। ମୋ କଥା ମାନ, ଭୁଲିଯା ତ ସେ ବରଣମାଳାକୁ। ମୋ କଥା ଦଉଛି ଲୋ। ହେ ରତ୍ନା, ମୋ କଥା ମାନି ଭୁଲିଯା ସେ ରାଜକୁମାରକୁ। ମୋ କଥା ଦଉଛି। ଭଲ ପ୍ରସ୍ତାବ ଦେଖି ତୋତେ ଅନ୍ୟ ଜାଗାରେ ବିବାହ କରିଦେବି।
ନାଇଁ ମା, ନାଇଁ, ତୁମେ ସେମିତି କୁହନି। ମୁଁ ସତ କହୁଛି ମା, ମୁଁ ଯଦି କୁମାର ଗୋବିନ୍ଦ ଭଞ୍ଜକୁ ବିବାହ ନ କରିବି, ତେବେ କାହାକୁ ବିବାହ କରିପାରିବିନି। ମୁଁ ମରିଯିବି ମା, ମୁଁ ମରିଯିବି, ମରିଯିବି।
ମାନିଗଲି, ଅମାନିଆ ହେଇ ଘର ଭିତରକୁ ଚାଲିଗଲା। ଆରେ ଏ ରତ୍ନା, ଆଜି ମା କଥା ସିନା ତୁ ବୁଝିପାରୁନୁ, ସମୟ ଆସିବ ଲୋ, ମୋ କଥା ତୁ ନିଶ୍ଚୟ ବୁଝିପାରିବୁ। ଆରେ ତୁ କଣ ବୁଝିବୁ? ଏଇ ଦୁନିଆରେ ଯେତିକ ବଡ଼ ଲୋକମାନେ ଅଛନ୍ତି, ଏଇ ଗରିବ ମାନଙ୍କୁ ସେ ଅତି ସହଜରେ ଭୁଲି ଯାଇପାରନ୍ତି। ସେମାନଙ୍କ କଥା ହଉଛି ପାଣିର ଗାର ସଦୃଶ୍ୟ ଭଳି। କାହିଁକି ଜାଣିଛୁ ରତ୍ନା? କଥାରେ ପରା ଅଛି, ସରଗକୁ ନେସୁଣି ନାହିଁ କି ଏଠି ବଡ଼ ଲୋକମାନଙ୍କୁ ଉତ୍ତର ନାହିଁ।